ଏଟାକୁ ଦୁର୍ଯୋଗ ବୋଲି କୁହାଯିବ। ଆପଣଙ୍କୁ ମଜା ଆସିପାରେ। ସେକେଣ୍ଡ ହାଉସ୍ ଲଗ୍ନରୁ ଦ୍ୱିତୀୟରେ ଯଦି ଶନି ବାବା ଥାଏ, ନୋ ଡାଉଟ୍ ଶନି ଯୋଉଠି ବସନ୍ତି ବହୁତ ବଢ଼େଇ ଦିଅନ୍ତି। ଧନ ଘରେ ବସିଲେ ଧନ ବଢ଼ାନ୍ତି, କିନ୍ତୁ ଯୋଉଟାକୁ ଦେଖିବେ ତାକୁ ବର୍ବାଦ କରିବେ। ଶନିର ଦୃଷ୍ଟି ଖରାପ, କିନ୍ତୁ ସ୍ଥିତି ଅତି ଉତ୍ତମ। ମିତ୍ରଗୃହୀ, ଲଗ୍ନର ମିତ୍ର ମଧ୍ୟ, ତେଣୁ ଆପଣଙ୍କ ପାଇଁ କାରକ ଅଟନ୍ତି। ସେଇ ହିସାବରେ ବହୁତ ଭଲ। ଖରାପଟା ହେଲା ସାର୍, ଯୋଉ ଶୋକ କଥା କହୁଥିଲି, ଦ୍ୱିତୀୟ ଘରେ ଥିଲେ ଶୋକ ଟିକେ ଦିଅନ୍ତି। ସାର୍, ଚାନ୍ସେସ୍ ଥାଏ ସେକେଣ୍ଡ ମ୍ୟାରେଜ ବି ଅର୍ ଗୁପ୍ତ ସମ୍ପର୍କ ମଧ୍ୟ। ମିଥୁନ ଘରେ ବସିଛନ୍ତି, ସପ୍ତମରେ ରାହୁ ବସିକି ପୀଡ଼ିତ କରୁଛି, ନୀଚ ରାହୁ। ତେଣୁ ଆପଣଙ୍କୁ ମାନେ ଟିକେ ଅନୁରୋଧ ହେଲା ଯେ ଆପଣଙ୍କ ଜାତିରୁ ନିମ୍ନ ଜାତିର କୌଣସି ନାରୀ ଠାରୁ ସବୁବେଳେ ଦୂରରେ ରହିବେ, ହାତେ ମାପିକି ଚାଖେଣ୍ଡେ ଚାଲିବେ, ପାଖ ମଡ଼େଇ ଦେବେ ନାହିଁ।
ମୋର ତ ମ୍ୟାରେଜଟା ବାଇ କାଷ୍ଟ ହେଇଛି ସାର୍, ଲୋଅର କାଷ୍ଟ।
ନାଇଁ, ମ୍ୟାରେଜ ହେଇଛି, ଅଫିସିଆଲ ହେଇଗଲା।
ଆଜ୍ଞା ଆଜ୍ଞା
ସେକେଣ୍ଡ ଶନି ଆଉ ସ୍ତ୍ରୀ କାରକ ରାଶିରେ ଚାନ୍ସେସ୍ ଥାଏ। ଆଉ ଯଦି ସପ୍ତମ ପୀଡ଼ିତ ଥାଏ, ମଙ୍ଗଳ ଘରେ ରାହୁ, ମଙ୍ଗଳ ପୀଡ଼ିତ ହେଲା, ନିହାତି ତା ଘର ଏଫେକ୍ଟେଡ ହେଲା ନା। ମଙ୍ଗଳ ଦ୍ୱାଦଶାଧିପତି ବି ଆପଣଙ୍କର ସାର୍। ତେଣୁ ଆପଣ ମେଣ୍ଟାଲି ନିହାତି ବହୁତ ଅପସେଟ୍ ରହିବା ସ୍ୱାଭାବିକ। ଆଉ ମେଣ୍ଟାଲ ଷ୍ଟେବିଲିଟି ନ ମିଳିବାଟା ସ୍ୱାଭାବିକ। ଆଉ ଶନି ଯେତେବେଳେ ରହେ, ଆପଣ ଯୋଉ କଥାଟି କହିଲେ ମ୍ୟାରେଜ କଲେ, ସେଇଟା ତ ଅଫିସିଆଲ ହେଇଗଲା ନା, ସମାଜ ଆଗରେ ହେଇଗଲା ନା।
ଆଜ୍ଞା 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 ଆଜ୍ଞା
ସେକେଣ୍ଡ ଶନି କାହାକୁ ଦୁଇଟା, କାହାକୁ ତିନିଟା ବି ଦେଇ ଦେଇଥାଏ। ଆଉ ଏଗୁଡ଼ାକ ସବୁ ସମସ୍ୟା ଦିଅନ୍ତି ସାର୍। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଘଟି ନାହିଁ, ଖୁବ୍ ଆପଣ ଭାଗ୍ୟବାନ ଲୋକ। କିନ୍ତୁ ମୋତେ କିଛି ଅଲଗା ଦିଶୁଛି, ଯୋଉଟା ମୁଁ ଆପଣଙ୍କୁ ଖୋଲିକି ଆଉ ଆଗକୁ ଆଉ କହିପାରୁନି। ଏଇଠି ବ୍ରେକ୍ ମାରିଲି। ଆଗକୁ ଯାହା ବୁଝିବା କଥା ବୁଝନ୍ତୁ, ସତର୍କ ହେବା କଥା ହୁଅନ୍ତୁ। ଆଉ ଆଗାମୀ ସମୟଟା ନିହାତି 3 ବର୍ଷ ପରେ ତ ଆପଣଙ୍କୁ ଆହୁରି ସାବଧାନ ରହିବା ଉଚିତ। ହଁ, ଏତିକି କହିବି, 1, 2, 3, 4, 5 ଶନିକୁ ଯେହେତୁ ଗୁରୁ ଦେଖୁଛନ୍ତି, ତେଣୁ ପାର୍ସିଆଲ ସନ୍ନ୍ୟାସ ଯୋଗ ମଧ୍ୟ ଥାଏ।
ଆଜ୍ଞା ଆଜ୍ଞା ବେଳେବେଳେ ତ ଇଚ୍ଛା ହୁଏ ଛାଡ଼ି ଛୁଡ଼ି କୁଆଡ଼େ ଆସାମ ଫାସାମ ପଳେଇ
ହଁ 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 ହଁ
ଆଜ୍ଞା ଆଜ୍ଞା କାଇଁ ମିଛ କହିବି ଆପଣଙ୍କୁ, ବହୁତ ଥର ମୁଁ ଏମିତି ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସରେ ଏଇ ମିଡିଲ ପିରିୟଡ଼ 14 ପରେ ଟିକେ ଡିଷ୍ଟର୍ବାନ୍ସ ହେଲି, ସେତେବେଳେ ବହୁତ ସମୟ ନାହିଁ ଛାଡ଼ି ଛୁଡ଼ିକି ପଳେଇବି ଯାଉଛି।
ହୁଁ, ସେଟା ହୁଏ, କିନ୍ତୁ କରେଇ ଦବ ନାହିଁ। କାହିଁକି ନା ସେକେଣ୍ଡ ପରିବାର ମଧ୍ୟରେ ଶନି ବସିଛି ତ, ପରିବାରକୁ ବଢାଏ, ବିନା ଫାଲତୁର ବଢାଏ। ଆଉ ଯୋଉ ବଢାଏ ଶବ୍ଦ ଗୁଡାକ ମତେ ଟିକେ କହିବାକୁ ଭଲ ଲାଗୁନି, ମୁଁ ଟିକେ ବ୍ରେକ୍ ମାରୁଛି। ତେଣୁ ଏଇଟା ଆପଣଙ୍କ ପାଇଁ ୱାର୍ଣ୍ଣିଂ ସୂଚନା ରହିଲା।
ଆଜ୍ଞା ଆଜ୍ଞା
ଶୁକ୍ର ଆପଣଙ୍କର ଯେହେତୁ ନିମ୍ନସ୍ଥ ଏବଂ ଶନି ଆଉ ଶୁକ୍ର ସାର୍ ଗୋଟିଏ ନକ୍ଷତ୍ରରେ ବସିଛନ୍ତି, ଶନି ଆଉ ଶୁକ୍ର ମିଶିଗଲେ, ତେଣୁ ଏଇଟା ଟିକେ ଡେଞ୍ଜର କୁହାଯିବ।
ଆଜ୍ଞା ଆଜ୍ଞା
ନୀଚ ସ୍ତ୍ରୀ ଦ୍ୱାରା ପୀଡ଼ିତ ହେବା ସ୍ୱାଭାବିକ।
ଆଜ୍ଞା ଆଜ୍ଞା
ଶୁକ୍ର ମାନେ ସ୍ତ୍ରୀ, ଆଉ ଶନି ମାନେ ବୈରାଗ୍ୟ, ଦୁଃଖ। ତ ନୀଚ ସ୍ତ୍ରୀ ଦ୍ୱାରା ଦୁଃଖ ପ୍ରାପ୍ତି, ସେଇଟା କପାଳରେ ଲେଖିକି ଆସିଛନ୍ତି। ତେଣୁ ସାବଧାନ ହେଇକି ଚଳିବାଟା ଭଲ।
ଆଜ୍ଞା ଆଜ୍ଞା
ଆଉ ସପ୍ତମ ଆଉ ଅଷ୍ଟମ ରାହୁ ନାରୀ ପାଇଁ ଥରେ ଥରେ ପୋଲିସ ଷ୍ଟେସନରେ ବି ଠିଆ କରେଇ ଦେଇଥାଏ।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କୁ ଆଜିଠୁ ଆଉ ଗୋଟେ ଡେଡ୍ ରେଡ୍ ୱାର୍ଣ୍ଣିଂଟେ ଦଉଛି। At any cost female case ପାଇଁ ପୋଲିସ ଷ୍ଟେସନ ଯିବେନି, ଆପଣଙ୍କର କୌଣସି ଭୁଲ ନଥିଲେ ମଧ୍ୟ। କାହିଁକି ନା ଓଲଟା ଆପଣଙ୍କ ନାଁରେ ମାନେ କେସ୍ ବୁମେରାଙ୍ଗ ହେଇଯିବ।
ଆଜ୍ଞା ଆଜ୍ଞା
ତେଣୁ ଯାହା କିଛି କରିବେ ବା ଯାହା କିଛି, ଏକ ତ ବର୍ତ୍ତମାନ ଠାରୁ ସୁରକ୍ଷିତ ରହନ୍ତୁ, ଆଉ ସେ ସମୟରେ ଯାହା କିଛି କରିବେ ଅଣ୍ଡର ଟେବୁଲ କରିବେ, ଅନ୍ ଫ୍ରଣ୍ଟ କେସ୍ କତର ମାଲି ମକଦ୍ଦମା ଇତ୍ୟାଦି ଆଡ଼କୁ ପଶିବେ ନାହିଁ।
ଆଜ୍ଞା ଆଜ୍ଞା।
ଏତିକି ଥିଲା ଆପଣଙ୍କର ବେଶ। ସନ୍ତାନ କଥା କହିଲି, ସ୍ତ୍ରୀ କଥା କହିଲି, ଆପଣଙ୍କର ଚାକିରି ଇତ୍ୟାଦି କଥା କହିଲି। ଆଉ ସ୍ପିରିଚୁଆଲ ପ୍ରାକ୍ଟିସଟାକୁ ବର୍ତ୍ତମାନ ଠାରୁ, ବର୍ତ୍ତମାନ ଯଦ୍ୟପି ମଙ୍ଗଳ କରେଇ ଦେବ ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ କରିବା ପାଇଁ। ସୂର୍ଯ୍ୟଙ୍କୁ ପାଣି ଦେବା କଥାଟାକୁ ହେଳା କରିବେ ନାହିଁ। ଆଉ ଏଇ ଯୋଉ
କରୁଛି, ବର୍ଷେ 2 ବର୍ଷ ହେଲା କରୁଛି।
ହଁ, ଆଉ ସେଇଟା ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ କରିବେ। ହେଇଗଲା। ଆଉ ଆଜ୍ଞା?
ବି ଦଉଛି। ମାନେ ତମ୍ବା ପାତ୍ରରେ ବି ସୂର୍ଯ୍ୟଙ୍କୁ ପାଣି ଦଉଛି।
Good.
ତଳେ ଖାଲି ଗୋଟେ କାଠ ରଖିବି ଆଉ।
ହଁ, I think ସବୁ କଭର ହେଇଗଲା।